ବିଲେଇ ପ୍ରେମରେ ପଡ଼ିଛନ୍ତି ଜି ଉଦୟଗିରିର ଜଣେ ଯୁବ ଶିକ୍ଷୟିତ୍ରୀ, ଯାହାଙ୍କ ନାଁ ହେଉଛି ଜୁବଲି ପଣ୍ଡା। ଘରେ ତାଙ୍କର 15ଟି ବିଲେଇ ନିଜ ଛୁଆ ଭଳି ତାଙ୍କୁ ସ୍ନେହ ଯତ୍ନ ଦେଇ ପାଳିଛନ୍ତି।
ବିଲେଇ ଗୋଟେ ଅନୱାଣ୍ଟେଡ୍ ଜୀବ ଗୋଟେ। ସେମାନଙ୍କୁ କେହି ପସନ୍ଦ କରନ୍ତିନି, ଅଶୁଭ ବୋଲି କୁହନ୍ତି ଆଉ ରାହୁଙ୍କ ବାହନ କୁହନ୍ତି, କିଏ କିଏ କେତେ ପ୍ରକାର କଥା କହୁଛନ୍ତି। କିନ୍ତୁ ଏକ୍ସପେରିମେଣ୍ଟାଲି ମୁଁ 8 ବର୍ଷ ଭିତରେ ମୁଁ କହୁଛି, ମୁଁ କେବେ ବି କୌଣସି ଅସୁବିଧାରେ ମୁଁ ପଡ଼ିନି କି ମୋ ଫ୍ୟାମିଲି କେବେ ପଡ଼ିନାହାନ୍ତି।
ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଆପଣ ଯେଉଁଭଳି ଭାବରେ ଏଇ ଯେଉଁ 15ଟି ବିଲେଇ ଆପଣ ଛୋଟ ଛୁଆ ଯେମିତି ନିଜ ଛୁଆ ଭଳି ଆପଣ ପାଳି ପୋଷି ତାଙ୍କୁ ତାର ଯତ୍ନ ନେଉଛନ୍ତି, ଇଏ କେବେଠାରୁ ଏ ଅଭିଯାନ ଏବଂ ବିଲେଇ ପ୍ରେମରେ ଆପଣ କେମିତି ପଡ଼ିଲେ?
ଏଇଟା ଆକ୍ଚୁଆଲି ଆରମ୍ଭ ହେଲା ମୁଁ ଯେତେବେଳେ ବି.ଏଡ଼୍ କରୁଥିଲି 2015 ମସିହାରେ। ସେତେବେଳେ ଆମ ପଡ଼ିଶା ଘରେ 5ଟା ଖଣ୍ଡେ ବିଲେଇ ଥିଲେ, ଛୋଟ ବିଲେଇ। ସେତେବେଳେ ମୋର ଏତେ କନେକ୍ସନ୍ ହେଇନଥିଲା ସେମାନଙ୍କ ସାଙ୍ଗରେ, କିନ୍ତୁ ଯେହେତୁ ପଡ଼ିଶା ଘର ମାନେ ପାଖ ଜାଗାରେ ଅଛନ୍ତି, ତ ଆମ ସାହି ଲୋକମାନେ ବି ତାଙ୍କୁ ଖାଇବାକୁ ଦେଉଥିଲେ। ମୋ ମାମା ବି ଦେଉଥିଲା ସେମାନଙ୍କୁ, କେତେବେଳେ ନେଇକି କ୍ଷୀର ଦେଉଥିଲା, କେତେବେଳେ ଅଣ୍ଡା ସିଝା ଆଣିକି ଦେଉଥିଲେ ସେମାନେ। ତ ଏମିତି ହେଇକି ସେମାନଙ୍କ ଭିତରୁ 2ଟା କୁଆଡ଼େ ପଳେଇଲେ, ଆଉ 2ଟା ଥିଲେ। ସେ ଭିତରୁ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଅଟୋରେ ପଡ଼ିଗଲା। ଅଟୋରେ ପଡ଼ିଯିବାରୁ ସିଏ ମରିଗଲା। ମରିଯିବାରୁ ତାର 7 ଦିନ ଭିତରେ ଆଉ ଗୋଟେ ବିଲେଇ ସବୁବେଳେ ସିଏ ଯେଉଁ ଜାଗାରେ ମରିଥିଲା, ସିଏ ସବୁବେଳେ ସେଇ ଜାଗାରେ ଶୁଙ୍ଘି ଶୁଙ୍ଘିକି ସବୁବେଳେ ଝୁରି ହେଲା ତାକୁ। ସେଗୁଡ଼ାକ ଦେଖି ସେଗୁଡ଼ାକ ମୋତେ ବହୁତ ଆଫେକ୍ଟ କଲା। ମୁଁ ସେତେବେଳେ ଅବଶ୍ୟ ଏତେ କନେକ୍ସନରେ ନଥିଲି, କିନ୍ତୁ ମୋତେ ସେ ଜିନିଷଟା ବହୁତ ଆଫେକ୍ଟ କଲା। ତାପରେ ସିଏ ଯେତେବେଳେ ଚାଲିଗଲା, ସେ ଆମ ଘରେ ହିଁ ମଲା। ଯେତେବେଳେ ବେଶୀ ତାର କଣ୍ଡିସନଟା ସିରିୟସ୍ ହେଇଗଲା, ତ ଆମେ ଆଉ ସମ୍ଭାଳି ପାରିଲୁନୁ, ଘରକୁ ନେଇ ଆସିଲୁ। ମୋ ଫ୍ୟାମିଲି ବି ତାକୁ ଘରକୁ ନେଇ ଆସିଲେ। ତାପରେ ମୋର ବି.ଏଡ଼୍, ମୋର ଏବେ ବି ମନେ ଅଛି, ମୋର ବି.ଏଡ଼୍ର
ସେ କେଉଁ ମସିହାରେ ଆପଣ ବିଲେଇ ସହିତ ଆପଣଙ୍କର ସମ୍ପର୍କ ବଢ଼ିଲା?
2015। 2015ରୁ ମୁଁ ସେଇ ମୋର ବିଏଡ଼୍ର ଲାଷ୍ଟ ଏକ୍ଜାମ୍ ଥାଏ ସେଦିନ, ଇଂଲିଶର ଗୋଟେ ପ୍ରାକ୍ଟିକାଲ ଥାଏ, ସେଇଦିନ ସେ ବିଲେଇ ଚାଲିଗଲା। ତ ମୁଁ ବସ୍ରେ ବି ସେଇଟା ହିଁ ଭାବି ଭାବି ଯାଉଥାଏ ସେ ବିଲେଇ କଥା। ମାନେ ସେତେବେଳେ ଏତେ ବିଲେଇ ଗୋଟେ ଅନୱାଣ୍ଟେଡ୍ ଜୀବ ଗୋଟେ, ସେମାନଙ୍କୁ କେହି ପସନ୍ଦ କରନ୍ତିନି, ଅଶୁଭ ବୋଲି କୁହନ୍ତି ଆଉ ରାହୁଙ୍କ ବାହନ କୁହନ୍ତି, କିଏ କିଏ କେତେ ପ୍ରକାର କଥା କହୁଛନ୍ତି। କିନ୍ତୁ ଏକ୍ସପେରିମେଣ୍ଟାଲି ମୁଁ 8 ବର୍ଷ ଭିତରେ ମୁଁ କହୁଛି, ମୁଁ କେବେ ବି କୌଣସି ଅସୁବିଧାରେ ମୁଁ ପଡ଼ିନି କି ମୋ ଫ୍ୟାମିଲି କେବେ ପଡ଼ିନାହାନ୍ତି।
ଆମେ ଯାହା ଦେଖୁଥିଲୁ କି 15ଟି ବିଲେଇ ଆପଣଙ୍କ ଘରେ ଅଛନ୍ତି ଏବଂ 15ଟି ବିଲେଇକୁ ଆପଣ ଖାଇବା ଦେଉଛନ୍ତି, ଯତ୍ନ ନେଉଛନ୍ତି। ଆପଣ କ'ଣ କରନ୍ତି?
ମୁଁ ଟିଚର୍ ଅଛି, ସାରଙ୍ଗଗଡ଼ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲରେ ବର୍ତ୍ତମାନ ଟିଚର୍ ଅଛି। ଏଇଟା 2018ରେ ମୁଁ ଜବ୍ ପାଇଲି। ଆଉ 2016ରେ ବି ମୁଁ ଥିଲି ଗୋଟେ TRW ସ୍କୁଲରେ ଥିଲି, ହାଇସ୍କୁଲରେ। ତାପରେ ସେଇଟା ଛାଡ଼ିକି ମୁଁ ବର୍ତ୍ତମାନ ଅଛି ଏଜୁକେସନ୍ ଡିପାର୍ଟମେଣ୍ଟରେ ବର୍ତ୍ତମାନ ଅଛି।
ବର୍ତ୍ତମାନ କେତୋଟି ବିଲେଇ ବର୍ତ୍ତମାନ ଆପଣଙ୍କ ଘରେ ଅଛି?
ବର୍ତ୍ତମାନ 15ଟି ଅଛନ୍ତି, 15ଟି ହେଇଗଲେଣି ବର୍ତ୍ତମାନ।
ଆମେ ଛୁଆ ଦେଖୁଛୁ ଆହୁରି।
ହଁ, ତାଙ୍କର ଛୁଆମାନେ ଅଛନ୍ତି 5ଟା।
ଆପଣ କେମିତି ମ୍ୟାନେଜ୍ କରନ୍ତି? ଗୋଟିଏ ପଟେ ସ୍କୁଲରେ କାମ କରନ୍ତି, ଆପଣଙ୍କର ପେସା ହେଉଛି ଶିକ୍ଷୟିତ୍ରୀ ଏବଂ ଆପଣଙ୍କ ନିଶା ବିଲେଇମାନଙ୍କୁ ସେବା କରିବା, ଇଏ ଆକୁ କେମିତି ମ୍ୟାନେଜ୍ କରୁଛନ୍ତି ଆପଣ?
ମ୍ୟାନେଜ୍ ମାନେ ମୋ ବାପା ମା ମୋତେ ବହୁତ ସପୋର୍ଟ କରୁଛନ୍ତି, ମୋ ଭାଇ ଭଉଣୀମାନେ ବି ସପୋର୍ଟ କରୁଛନ୍ତି। ଯେଉଁଠି ବି ଥାଆନ୍ତୁ, କେତେବେଳେ ବି କ'ଣ ଦରକାର ହେଲେ ବି ସେମାନେ ବି ଆସିକି ସପୋର୍ଟ କରୁଛନ୍ତି। ଆଉ ଏମାନଙ୍କ ପାଇଁ ବୋଲି ମୁଁ ବି ମୋ ଡେଷ୍ଟିନେସନ୍ ଜାଗାରେ ବି ରହିପାରୁନି, ମୁଁ ପଳେଇ ଆସୁଛି ଏମାନଙ୍କ ପାଇଁ ବୋଲି। ଆଉ ମାମା ତ ବହୁତ ଡେଡିକେଟେଡ଼ଲି ମୋତେ ସାହାଯ୍ୟ କରୁଛି ଏଇ କାମରେ।
ଆପଣ ଏ ଯେଉଁ ବିଲେଇ ସେବା, ବିଲେଇମାନଙ୍କ ଏ ଯେଉଁ ତାଙ୍କୁ ସେବା ଯତ୍ନ କରିବା ପାଇଁ, ଆପଣଙ୍କ ଘରଠାରୁ ଆପଣଙ୍କ ସ୍କୁଲ କେତେ କିଲୋମିଟର?
ହଁ, 28 କିଲୋମିଟର ହେବ।
ଆପଣ 28 କିଲୋମିଟର ଯିବା ଆସିବା କରୁଛନ୍ତି କେବଳ ବିଲେଇମାନଙ୍କ ପାଇଁ?
ବିଲେଇମାନଙ୍କ ପାଇଁ।
ଆଚ୍ଛା, ଆମେ ଦେଖୁଥିଲୁ କି ଆପଣ ବିଲେଇମାନଙ୍କ ପାଇଁ ଭେରାଇଟି ଖାଦ୍ୟ ଯେଉଁଟା ଏଇସବୁ ଖାଇବା କେଉଁଠୁ ଆଣୁଛନ୍ତି?
ଅନଲାଇନ୍ରୁ ମଗାଉଛି ମୁଁ ସେମାନଙ୍କ ପାଇଁ। ଆକ୍ଚୁଆଲି ଆଗ ଆମେ ଭାତ, ମାଛ ଏଗୁଡ଼ାକ ଦେଉଥିଲୁ। ଏଇଠି ଭେଟନାରୀ ଡକ୍ଟର ଜଣେ ଥିଲେ, ଶ୍ରୀପତି ସେଠୀ ବୋଲି, ଡକ୍ଟର ଶ୍ରୀପତି ସେଠୀ ଥିଲେ। ସିଏ ମୋତେ କହିଲେ ଯେ ବିଲେଇମାନଙ୍କୁ ଗୋଟେ ପ୍ରପର୍ ଡାଏଟ୍ ଆଉ ପ୍ରପର୍ ନ୍ୟୁଟ୍ରିସନ୍ ଦରକାର। ଆଉ ଯେହେତୁ ସେମାନେ ବି ମୋ ଛୁଆ ଭଳିଆ, ମୋ ଫ୍ୟାମିଲି ଭଳିଆ, ତ କାହିଁକି ମୁଁ ସେମାନଙ୍କର କେୟାର ନେବିନି ସେମିତି? ଆଉ ସେମାନଙ୍କୁ ଯଦି ଦେଖୁଛି, କାରଣ ସେମାନଙ୍କର ଡାଇଜେସନ୍ ପ୍ରୋବ୍ଲେମ୍ ବହୁତ ହୁଏ ବିଲେଇମାନଙ୍କର। ତ ସିଏ ଯେତେବେଳେ କହିଲେ, ତ ସିଏ ମୋତେ କହିଲେ ଯେ ଅନଲାଇନ୍ରେ ତାଙ୍କ ପାଇଁ ଏମିତି ଡ୍ରାଏ ଫୁଡ଼୍ ଆସୁଛି। ଯେତେବେଳେ କହିଲେ, ମୁଁ ସେମାନଙ୍କ ପାଇଁ ଭେରାଇଟି ଭେରାଇଟି ମଗେଇଲି, କାରଣ କିଟେନ୍ ଫୁଡ଼୍ ଅଲଗା, କ୍ୟାଟ୍ ଫୁଡ଼୍ ଅଲଗା, ଆଡଲ୍ଟ ଫୁଡ଼୍ ଅଲଗା। ତ ସେଇ ଅନୁସାରେ ମୁଁ ଦେଖିକି ମଗାଉଛି ତାଙ୍କର ଏଜ୍ ଅନୁସାରେ।
ଆପଣ ଅନଲାଇନ୍ ଜରିଆରେ ଆପଣ ଏଇସବୁ ଖାଦ୍ୟ ସାମଗ୍ରୀ ବିଲେଇମାନଙ୍କ ପାଇଁ ମଗାଉଛନ୍ତି। ପାଖାପାଖି ଗୋଟିଏ ମାସରେ ବିଲେଇମାନଙ୍କ ଖାଦ୍ୟ ପାଇଁ କେତେ ଟଙ୍କା ଖର୍ଚ୍ଚ କରନ୍ତି ଆପଣ?
ମ୍ୟାକ୍ସିମମ୍ 5000 ତ ହେବ ନିହାତି, 5000 ଅଧିକ ହେବ, କମ୍ ହେବନି। କିନ୍ତୁ କଥା ସେଇଟା ନାହିଁ, ଏମାନେ ଏଇ ଘରେ ଯେଉଁ ଅଛନ୍ତି, ସ୍ୱାର୍ଥ ବି ମୋର ଅଛି। ଏମାନଙ୍କୁ ଦେଖିଲେ ମୋତେ ମେଣ୍ଟାଲ ପିସ୍ ମିଳୁଛି, ମୋତେ ଶାନ୍ତି ମିଳୁଛି। ଏମିତି ନୁହଁ ଯେ ମୁଁ ହିଁ ଏମାନଙ୍କ ଉପରେ ଦୟା କରୁଛି। ମାନେ ସେମାନେ ମୋତେ ଯେତିକି, ମୁଁ ଯେତିକି ସେମାନଙ୍କୁ ଦେଉନି, ସେମାନେ ମୋତେ ବହୁତ କିଛି ଦେଇଛନ୍ତି। ଖାସ୍ କରିକି ଆମର ଯିଏ ପ୍ରଥମ ଯାହାକୁ ଆମେ ଆଣିଲୁ, ଫାର୍ଷ୍ଟ ଟାଇମ୍ ଯିଏ ରହିଲା ଆମ ଘରେ, ପାପୁଲୁ ତା ନାଁ ଦେଇଥିଲୁ। ପାପୁଲୁ ମିନ୍ସ ହେଉଛି ଗିଫ୍ଟ ଅଫ୍ ଗଡ଼୍, ଭଗବାନଙ୍କର ଗୋଟେ ଉପହାର। ଆଉ ସେ ସତରେ ମୋ ପାଇଁ ଗୋଟେ ଉପହାର ବି ଥିଲା ଆଉ ଅଛି ବି, ସେ ମୋ ସାଙ୍ଗରେ ସବୁବେଳେ ବି ରହିବ।
ତା ପାଇଁ ବୋଲିକି ଆଜି ଏତିକି ହେଇଛି ସିନା, କିନ୍ତୁ ସିଏ ହିଁ ମୋର ପ୍ରାୟୋରିଟି ରହିବ। ଆଉ ତାକୁ ଦେଖିକି ମୋର ଲାଇଫ୍ର ଗୋଟେ ଗୋଲ୍ ଆସିଲା, ନାଇଁ, ଏମାନଙ୍କ ପାଇଁ କିଛି କରିବାର ଅଛି। କାରଣ ଏମାନେ ବହୁତ ସୂକ୍ଷ୍ମ ଜୀବ, ଅନୱାଣ୍ଟେଡ଼ ଜୀବ। ଦେଖିବେ, ଯେତେବେଳେ ଗାଡ଼ି ଘୋଡ଼ା ଆସୁଛି ବି, ଗାଡ଼ି ଗୁଡ଼ାକରେ ହଠାତ୍ ବି ଚକୁଟି ଦେଇକି ପଳାଉଛନ୍ତି ବିଲେଇମାନଙ୍କୁ, ପଛକୁ ଚାହୁଁ ବି ନାହାନ୍ତି। କୁକୁର ଛୁଆ ହଉ କି ବିଲେଇ ଛୁଆ ହଉ, ଆସୁଛନ୍ତି, ହଠାତ୍ ମଡ଼େଇ ଦେଇକି ପଳାଉଛନ୍ତି, ଅନଉ ବି ନାହାନ୍ତି। କିନ୍ତୁ ତା ପରର ସିଚୁଏସନ୍ ଆମେ ଦେଖିଛୁ, ଗୋଟେ ଛୁଆଟେ ମରିକି ପଡ଼ିଥିବ, ତା ମା ସବୁ ମାନେ କୁକୁର ବି ହଉ, ବିଲେଇ ବି ହଉ, ତା ମା ଆସିକି ଶୁଙ୍ଘି ଶୁଙ୍ଘିକି ସିଏ ବି ତାର ଯେଉଁ କ'ଣ କହୁଛନ୍ତି କରୁଣାଟା, ତାର ଯେଉଁ ମାନେ ସେଗୁଡ଼ାକ ମୋତେ ବହୁତ ଇଫେକ୍ଟ କରେ।
ଆପଣ କୁହନ୍ତୁ, ଆପଣଙ୍କ ଘରେ ଯେଉଁ ଆପଣ ଯେଉଁ ଯତ୍ନ ନେଉଛନ୍ତି 15ଟି ବିଲେଇ, ତାଙ୍କର ନାଁ ସବୁ କ'ଣ ଦେଇଛନ୍ତି?
ନା ଫାର୍ଷ୍ଟ ଥିଲା ପାପୁଲୁ, ବିଚି, ଚୁଙ୍ଗୁ, ଆଉ ଆମର ପୁତୁ ଥିଲା, ପୁତୁଲ ଥିଲା। ଏବେ ଜଣଙ୍କ ନାଁ ପୁତକୁ ଦେଇଛୁ। ଆଉ ଧୀରେ ଧୀରେ ଆଉ ସବୁ ଛୋଟ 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 ଅଛନ୍ତି, ସେମାନଙ୍କର ଧୀରେ ଧୀରେ ନାଁ ଦେବୁ ଆଉ।
ମ୍ୟାଡ଼ାମ୍, ଦେଖନ୍ତୁ, କାହିଁକି ନା ଆମର ଯେଉଁ ଲୋକଙ୍କର ଯେଉଁ ରହିଛି ମାନସିକତା ରହିଛି, ଯଦି କୌଣସି ବ୍ୟକ୍ତି କେଉଁ ଗୋଟେ ଗସ୍ତ କରୁଥିବେ, କିନ୍ତୁ ବିଲେଇ ଯଦି ଅତିକ୍ରମ କରିବ, କ୍ରସ୍ କରିବ ରୋଡ଼ରେ, ତ ବେଳେବେଳେ ସେମାନେ ଭାବନ୍ତି ବିଲେଇ ଗୋଟେ ଅଭିଶାପ, ବିଲେଇ ସେମାନଙ୍କ ପାଇଁ ଗୋଟେ ଖରାପ ଜିନିଷ, ଏମିତି ଭାବନ୍ତି। ତାକୁ ଏ ଯେଉଁ ଲୋକଙ୍କର ମାନସିକତା ରହିଛି, ତାକୁ କିଭଳି ଭାବରେ କ'ଣ କହିବେ, ଲୋକଙ୍କୁ କ'ଣ ମେସେଜ ଦେବେ?
ଲୋକଙ୍କୁ ମେସେଜ ଦେବି, ଦେଖନ୍ତୁ, ବିଲେଇ ମୁଁ ଷ୍ଟାର୍ଟିଂରୁ ବି କହିଲି, ଏମାନଙ୍କୁ ସେମାନେ ଯେଉଁ ଭାବୁଛନ୍ତି ମିଥ୍ ଗୁଡ଼ାକ, ମୁଁ ଏକ୍ସପେରିମେଣ୍ଟାଲି କହୁଛି, ବିଲେଇ ରହିଲା ପରେ ମୋର ଜବ୍ ହେଇଛି, ବିଲେଇ ଥିଲାବେଳେ ମୋର ଓଟିଇଟି ହେଇଛି, ମୋର ଓଷ୍ଟେଟ୍ ହେଇଛି, ସବୁ କ୍ୱାଲିଫାଏ କରିଛି, ମୁଁ ସିଟିଇଟି କ୍ୱାଲିଫାଏ କରିଛି, ମୁଁ ପିଜି 2ଟା ସବଜେକ୍ଟରେ କରିଛି, ଆଉ ଗୋଟେ ଥରରେ ମୁଁ ସକ୍ସେସ୍ ହେଇଛି ସବୁଥିରେ। ସବୁଥିରେ ବିଲେଇମାନଙ୍କୁ ଦେଖିକି ହିଁ ମୁଁ ଯାଇଛି। ମୋର ପାପୁଲୁକୁ ମୁଁ ଏତେ ଭଲ ପାଏ, ଯେକୌଣସି ଏକ୍ଜାମ୍ ମୁଁ ଯିବି ତାକୁ ଦେଖିକି ଯାଏ। ହେଇଥିଲେ ତ ମୋର ବି ତ କେଉଁଠି ଆକ୍ସିଡେଣ୍ଟ ହେଇଯାଇଥାନ୍ତା, ମୁଁ ବି ତ ପଡ଼ିଯାଇଥାନ୍ତି। ତ ସେଗୁଡ଼ାକ ସବୁ ମିଥ୍ ଗୁଡ଼ାକ, ସେଗୁଡ଼ାକୁ ବିଶ୍ୱାସ କରନ୍ତୁ।
ଆପଣ କେମିତି ମ୍ୟାନେଜ୍ କରନ୍ତି? ଆପଣ ସକାଳୁ କେମିତି ଏମାନଙ୍କୁ ଖାଇବା ପାଇଁ କେଉଁ କେଉଁ ସମୟରେ ଦିଅନ୍ତି, ସ୍କୁଲ ଯାଆନ୍ତି, ସ୍କୁଲରୁ ଫେରନ୍ତି, ଏମାନଙ୍କୁ କେମିତି ଟାଇମ୍ ଦିଅନ୍ତି?
ଦେଖନ୍ତୁ, ଏଇ ଯେଉଁ ଖାଇବାଟା ଅଛି, ୟାଙ୍କର ମାନେ ତାଙ୍କର ୱେଟ୍ ଅନୁସାରେ ତାଙ୍କର ଗ୍ରାମ ଅଛି, କେତିକି ଗ୍ରାମ। ଯଦି ସେମାନେ ଗୋଟେ ଥରରେ ଖାଇଦେଲେ ତ ଦିନ ଯାକ ବି ଦେବା ଆବଶ୍ୟକ ନାହିଁ। କ୍ଷୀର ବି ପିଇଲେ ହେବ 2 ଥର 3 ଥର, କିନ୍ତୁ ଆମେ ତାକୁ 3 ଟାଇମ୍ସ କରିକି ଦେଉଛୁ ସେମାନଙ୍କୁ। ମୁଁ ବେଳେବେଳେ କ'ଣ ହୁଏ, ଯଦି ସକାଳୁ ଆସିଲେ ଯଦି ବେଶୀ ମାନେ ମୋତେ ଘେରି ଯାଆନ୍ତି, ତାହେଲେ ଆମେ ତାକୁ କ୍ଷୀର କରିକି ଦେଉ, ନହେଲେ ଖାଇବା ମୁଁ ଦେଇଦିଏ ଡାଇରେକ୍ଟ। ତାପରେ 8ଟା ବେଳକୁ ଦେଉ। ଆଉ ଯଦି ସକାଳୁ ଦିଆ ହେଇନଥିବ, 8ଟା ବେଳକୁ ଦିଆହେବ। ଯଦି ସକାଳେ ଖାଇଥିବ, 8ଟା ବେଳକୁ ଦିଆ ହୁଏନି।
ଆପଣ ଯେତେବେଳେ ବାସ୍ ବାହାରକୁ ଯାଆନ୍ତି, କୌଣସି କାମରେ ବାହାରକୁ ଯାଆନ୍ତି, ଘରେ ବିଲେଇ ଥାନ୍ତି, ସେତେବେଳେ ଆପଣ ବିଲେଇକୁ ବହୁତ ମିସ୍ କରନ୍ତି, କେମିତି ମ୍ୟାନେଜ୍ କରନ୍ତି?
ନିହାତି ବହୁତ ମିସ୍ କରେ। ମୁଁ ଫୋନ୍ ବି କରେ ମାମାକୁ, କ'ଣ କରୁଛନ୍ତି କ'ଣ ନାହିଁ। ପ୍ରାୟ ଟାଇମ୍ ମୁଁ ନଥିଲା ବେଳେ ଏମାନେ ଏତେ ଘରେ ରହୁନାହାନ୍ତି, ମୁଁ ଆସିଲା ମାତ୍ରକେ ସମସ୍ତେ ଆସନ୍ତି ସାଙ୍ଗେ ସାଙ୍ଗେ।
ଦେଖନ୍ତୁ, ଆପଣ ଯେହେତୁ ବର୍ତ୍ତମାନ ଅନମ୍ୟାରିଡ୍ ଅଛନ୍ତି, ସେମାନଙ୍କର ସେବା ଯତ୍ନ ନେଉଛନ୍ତି, ଝିଅ ତ ନିଶ୍ଚିତ ଭାବରେ ଆପଣଙ୍କର ସ୍ୱପ୍ନ ଥିବ ମ୍ୟାରେଜ୍ କରିବେ। ମ୍ୟାରେଜ୍ ପରେ ଏମାନଙ୍କର କିଏ ଯତ୍ନ ନେବ, ସେ ବିଷୟରେ କିଛି ଭାବିଛନ୍ତି?
ମ୍ୟାରେଜ୍ ତ ମୁଁ ଅବଶ୍ୟ ଏତେ ପ୍ରାୟୋରିଟି ଦେଇନି, କିନ୍ତୁ ନିହାତି ଯଦି ମ୍ୟାରେଜ୍ ବି ହେବ, 2ଟା ହାତଟା ଯେମିତି 4ଟା ହାତ ହେବ ଏଇ କାମ ପାଇଁ, ସେଇଟା ମୁଁ ଭାବିବି, ସେଇଟା ଚିନ୍ତା କରିବି। ଯିଏ ସାହାଯ୍ୟ କରିବ ନିହାତି, ମାନେ ଏଇ କାମକୁ ମୋର ଯିଏ ସପୋର୍ଟ କରିବ, ନିହାତି ମୁଁ ତାଙ୍କୁ ହିଁ ମ୍ୟାରେଜ୍ କରିବି ବୋଲି ଭାବିଛି।
କ'ଣ ଲକ୍ଷ୍ୟ ରଖିଛନ୍ତି ବର୍ତ୍ତମାନ? ବିଲେଇକୁ ଯେଉଁଭଳି ଭାବରେ ଭଲ ପାଇବା ଦେଇଛନ୍ତି, ଘରେ ଆପଣଙ୍କର ଯେଉଁ କ'ଣ ଲକ୍ଷ୍ୟ ରଖିଛନ୍ତି ବର୍ତ୍ତମାନ?
ଦେଖ, ଲକ୍ଷ୍ୟ ରଖିଛି ମାନେ ସବୁଠୁ ବଡ଼ ଏମ୍ ହେଉଛି ବର୍ତ୍ତମାନ ମୁଁ ଲୋକମାନଙ୍କୁ ଗୋଟେ ମେସେଜ୍ ଦେବି, ସେଭ୍ ଆନିମଲ୍ ସେଭ୍ ଆର୍ଥ। ଯେକୌଣସି ବି ଆନିମଲ୍ ହୁଅନ୍ତୁ, କ୍ୟାଟ୍ ବୋଲିକି ନୁହଁ, କ୍ୟାଟ୍ ହୁଅନ୍ତୁ, ଡଗ୍ ହୁଅନ୍ତୁ, ମଙ୍କି ବି ହୁଅନ୍ତୁ, ଯେକୌଣସି ଆନିମଲ୍ ହୁଅନ୍ତୁ, ସେଭ୍ ଆନିମଲ୍ ସେଭ୍ ଆର୍ଥ। ଆଉ ମୋର ସବୁଠୁ ବଡ଼ ସ୍ୱପ୍ନ ଅଛି ପାପୁଲୁ ନାଁରେ ଗୋଟେ ସେଲ୍ଟର ହୋମ୍ କରିବି, ପାପୁଲୁ ସେଲ୍ଟର ହୋମ୍ ବୋଲି, ଯେଉଁଥିରେ କି ବାହାର ବିଲେଇ ହୁଅନ୍ତୁ କି କୁକୁର ହୁଅନ୍ତୁ, ସେମାନଙ୍କୁ ଯେମିତି ମୁଁ ସାହାଯ୍ୟ କରିପାରିବି। କାରଣ ମୁଁ ଏବେ ଯେମିତି କହିଲି, ଗାଡ଼ି ମଡ଼େଇ ଦେଲେ ତା ପର ସିଚୁଏସନ୍ଟା ଆମେ ଦେଖୁଛୁ, ମା ଆସିକି ଯେତେବେଳେ ବିକଳ ହେଉଛି, ସେଇଟା ବହୁତ କଷ୍ଟ ଦେଉଛି। ମାନେ ସେ ମାଆକୁ ବି ମୋତେ ଛାଡ଼ିବା ପାଇଁ ଇଚ୍ଛା ହେଉନି।
ନିଶ୍ଚିତ ଭାବରେ, କାହିଁକି ନା ଯିବେ ଦୟାରେ ବର୍ତ୍ତମାନ ଜୁବଲି ପଣ୍ଡା ଏବଂ ଆପଣ ଦେଖିପାରୁଥିବେ, କାହିଁକିନା ଘରେ ତାଙ୍କର 15ଟି ବିଲେଇ ରହିଛନ୍ତି ଏବଂ ତାଙ୍କର ଛୋଟ ଛୁଆ ମଧ୍ୟ ବର୍ତ୍ତମାନ ରହିଛନ୍ତି ବିଲେଇ ଗୁଡ଼ିକର। ଏବଂ ତାଙ୍କ ଆମେ ଜୁବଲି ପଣ୍ଡାଙ୍କ ମାଆଙ୍କ ସହିତ ଆମେ କଥା ହେବା। ମା, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଆପଣ ଯେଉଁଭଳି ଭାବରେ ଆପଣ ବିଲେଇ ଦେଖୁଛନ୍ତି, ଝିଅ ବିଲେଇ ପ୍ରେମରେ ପଡ଼ିଛନ୍ତି, ବିଲେଇଙ୍କୁ ସେବା ଯତ୍ନ କରୁଛନ୍ତି, ସେମିତି ଆପଣ କେମିତି ଟାଇମ୍ ଦିଅନ୍ତି ବିଲେଇମାନଙ୍କୁ, କେମିତି ସେମାନଙ୍କର କେୟାର କରନ୍ତି, କ'ଣ କହିବେ?
ଧନ୍ୟବାଦ। ଯେତେବେଳେ ଝିଅ ସକାଳୁ ଖାଇବାକୁ ଦେଇକି ପଳେଇଯାଏ ସ୍କୁଲକୁ, ତାପରେ 2 ଟାଇମ୍ ମୁଁ କ୍ଷୀର ଦିଏ ତାଙ୍କୁ ଖାଇବା ପାଇଁ, 10ଟା ବେଳକୁ ଥରେ, 12ଟା ବେଳକୁ ଥରେ। ତାପରେ ସେମାନେ ଘଣ୍ଟେ ବେଳକୁ ତାଙ୍କ ଖାଦ୍ୟ ଖାଆନ୍ତି। ତାପରେ ଝିଅ ଆସିଲେ, ସ୍କୁଲରୁ ଆସିଲେ ସନ୍ଧ୍ୟାବେଳକୁ ସେ ଖାଇବାକୁ ଦିଏ ଆଉ ଦିଅନ୍ତି। ଆଉ ସେମାନେ ଖାଇଦେଲା ମାତ୍ରେ ସବୁ ଉପରକୁ ପଳେଇବେ, ଶୋଇବେ, ଖରାରେ ବସିବେ ସବୁ। ଶୀତ ଦିନ ହେଲା। ଆଉ ମାସକୁ ଗୋଟେ ଥର ସେମାନେ ଗାଧାନ୍ତି।
ଏ ବିଲେଇ ମାନେ ଯେଉଁ ଅଧିକା ଅଛନ୍ତି, ଆପଣଙ୍କ ବେଳେବେଳେ ବିରକ୍ତ ଲାଗେନି?
ନା, ନାଇଁ, ବିରକ୍ତ ଲାଗେନି। କାହିଁକି ତାଙ୍କ ପ୍ରତି ଆମର ଗୋଟେ ସିମ୍ପାଥି ହେଇଗଲାଣି, ଆଉ ବିରକ୍ତ ନାହିଁ। ଆମେ ତ ଓତପ୍ରୋତ ଜଡ଼ିତ ହେଇଗଲୁଣି, ଆଉ ତାଙ୍କୁ ବିରକ୍ତ ନାହିଁ। ବରଂ କେତେବେଳେ ମନ ଯଦି ଖରାପ ଥିବ, ଆମେ ତାଙ୍କୁ ଧରିକି ତାଙ୍କ ଖୁସିରେ ଖୁସି, ତାଙ୍କ ଇଏରେ ଇଏ, ଆମେ ଏତେଟା ବିଲେଇ ଖରାପ ଲାଗୁନି ଆମକୁ, ଅଭ୍ୟାସ ହେଇଗଲାଣି।
ସେ ଏ ଯେଉଁ ଘରେ ରହୁଛନ୍ତି, ଯେଉଁ 15ଟି ବିଲେଇ ଛୋଟ ଛୁଆ ମଧ୍ୟ ରହିଛନ୍ତି, ସେମାନଙ୍କୁ ଆପଣ କେଉଁଠି, ସେମାନେ କେଉଁଠି ଶୁଅନ୍ତି, କେଉଁଠି ଶୁଅନ୍ତି ତାଙ୍କୁ?
ନା, ତାଙ୍କୁ ବିଛଣା କରାଯାଏ। ଆମେ ରାତିରେ ବିଛଣା ବିଛେଇକି ତାଙ୍କୁ ସବୁ ଛାଡ଼ିକି ଘୋଡ଼େଇ ଘୋଡ଼ା କରିକି ଶୁଅଉ। ଆଉ ତାପରେ ତାଙ୍କ ପାଖରେ ବି ଆମେ ଶୋଉ। ଏ ଶୀତ ଦିନ ହେଲେ ତାଙ୍କ ପାଖରେ ଶୋଇବାକୁ ହେବ, କାରଣ ସେମାନେ ଥଣ୍ଡା ସମ୍ଭାଳି ପାରିବେନି। ତାଙ୍କୁ ରାତିରେ ଉଠିକି ଘୋଡ଼େଇବାକୁ ହେବ। ତାଙ୍କର ବହୁତ ବହୁତ କାମ, କିନ୍ତୁ ଜଣାପଡ଼ୁନି। ତାଙ୍କ ଇଏ ଦେଖିଲେ, ତାଙ୍କ କରୁଣା ଦେଖିଲେ, ସେ ଜୀବନ ଦେଖିଲେ ଆମକୁ ସେଇଟା କିଛି ଫରକ ପଡ଼ୁନି।
ଯେମିତି ଶୁଣୁଥିଲେ, ରହିଥିଲେ ଜୁବଲି ପଣ୍ଡାଙ୍କ ମାଆଙ୍କ ସହିତ ଆମେ କଥା ହେଉଥିଲେ। ଜୁବଲି ପଣ୍ଡା ମଧ୍ୟ କହୁଥିଲେ ଯେ ବିଲେଇ ତାଙ୍କ ପାଇଁ ଅଶୁଭ ନୁହେଁ, କାହିଁକିନା ତାଙ୍କ ପାଇଁ ଶୁଭ ରହିଛି, କାହିଁକିନା ଶୁଭ ବୋଲି ସେ ଚିନ୍ତା କରୁଛନ୍ତି ଏବଂ ଶୁଭ ବୋଲି ସେ ମଧ୍ୟ ସେ ଜାଣିଛନ୍ତି, କାହିଁକିନା ବିଲେଇ ତାଙ୍କ ଘରକୁ ଆସିବା ପରେ ସେ ସଫଳତା ମଧ୍ୟ ପାଇଛନ୍ତି, ସେ ଜବ୍ ମଧ୍ୟ ପାଇଛନ୍ତି ଏବଂ ତାଙ୍କର ଷ୍ଟଡ଼ିରେ ମଧ୍ୟ ସେ ସକ୍ସେସ୍ ହେଇଛନ୍ତି। ଏବଂ ଦେଖନ୍ତୁ, କାହିଁକିନା ଛୋଟ ଛୁଆ ମଧ୍ୟ ବିଲେଇ ରହିଛନ୍ତି। ଏବେ ଜୁବଲି ପଣ୍ଡା ହାତରେ ଧରିଛନ୍ତି ଛୋଟ ଛୁଆକୁ ଏବଂ ତାଙ୍କୁ ସେଫଲି ତାଙ୍କୁ ରଖୁଛନ୍ତି। ଘରକୁ ବିଲେଇ ଆସିବା ପରେ ଜୁବଲି ପଣ୍ଡାଙ୍କ ଜୀବନରେ ସଫଳତା ତାଙ୍କୁ ମିଳିଛି, କାହିଁକିନା ସେ ଯେମିତି କହୁଥିଲେ କି ବିଲେଇ ଯେତେବେଳେ ତାଙ୍କୁ ସେ ଘରକୁ ନେଇ ଆସିବା ପରେ ତାଙ୍କର OTT ସେ ପାସ୍ କରିଥିଲେ ଏବଂ ଶିକ୍ଷୟିତ୍ରୀ ଭାବରେ ତାଙ୍କୁ ନିଯୁକ୍ତି ମଧ୍ୟ ମିଳିଥିଲା ଏବଂ ବିଭିନ୍ନ ତାଙ୍କର ଯେଉଁ ଏକାଡେମିକ୍ ଯେଉଁ ଥିଲା ସେଥିରେ ମଧ୍ୟ ସେ ସକ୍ସେସ୍ ହେଇଛନ୍ତି। ଏବଂ କ'ଣ କହିବେ, ଯେତେବେଳେ ଏତେ ଗୁଡ଼ାଏ ବିଲେଇ ରଖିଛନ୍ତି, ଯେମିତିକି ବା ସେ ଘରର ଆମ ଘର ଲୋକଙ୍କର ଯେମିତି ଦେହ ଖରାପ ହୁଏ, ଏମାନଙ୍କର ମଧ୍ୟ କେତେବେଳେ ନା କେତେବେଳେ ଦେହ ଖରାପ ହେଉଥିବ, ସେତେବେଳେ ଆପଣ କେମିତି କ'ଣ ଏମାନଙ୍କୁ ଦେହ ଖରାପ ହେଲେ କ'ଣ ସବୁ ଟ୍ରିଟମେଣ୍ଟ କେମିତି କରନ୍ତି?
ଦେହ ଖରାପ ହେଲେ ଆମେ ନେଇକି ଯାଉ, ମେଡ଼ିକାଲ ନେଇକି ଯାଉ। କିନ୍ତୁ ମୁଁ ଗୋଟେ କଥା କହିବି, ଏବେ ଭେଟନାରୀ ଯେଉଁ ଭେଟ୍ ମାନେ ବି ଆକ୍ଟିଭ୍ ହେବା ଦରକାର, ସେଇଠୁ ଯେଉଁମାନେ କର୍ମଚାରୀମାନେ ଅଛନ୍ତି ସେମାନେ ବି ଆକ୍ଟିଭ୍ ହେବା ଦରକାର। କାରଣ ଏବେ ମୁଁ ଏମାନଙ୍କୁ ଛୁଆ ଭଳିଆ ପାଳିଛି, ମୁଁ ଜାଣିଛି ଏମାନଙ୍କୁ କ'ଣ ଦରକାର କ'ଣ ଦରକାର ନାହିଁ, ସେଇ ଅନୁସାରେ ସେମାନେ ମେଡ଼ିସିନ ଦେଲେ ମୁଁ ଦେଇଦିଏ। କିନ୍ତୁ ଗୋଟେ ଷ୍ଟ୍ରିଟ୍ ଡଗ୍ କି ଷ୍ଟ୍ରିଟ୍ କ୍ୟାଟ୍ର କ'ଣ ହେଇଗଲେ, ଏବେ ମଝିରେ ଗୋଟେ ଷ୍ଟ୍ରିଟ୍ କ୍ୟାଟ୍ର ଆକ୍ସିଡେଣ୍ଟ ହେଇଥିଲା, ଆମେ ଭାଇ ଭଉଣୀ ନେଇକି ଯାଇଥିଲୁ, ଓଟିଟେ ବି ନାହିଁ ସେଠାରେ, ମାନେ ତଳେ ପକେଇକି ସେମାନଙ୍କୁ ଦେଲେ, ଇଞ୍ଜେକ୍ସନ୍ ଦେଲେ। ମୁଁ ଆଣିକି ତାକୁ ରଖି ବି ପାରିଲାନି, କିନ୍ତୁ ଦେଢ଼ ମାସ ପରେ ଦେଖିଲି ଯେ ବଞ୍ଚିଛି ସେ ବିଲେଇଟା। କାରଣ ଏମାନଙ୍କର କାପାବିଲିଟି, କାପାସିଟି ମଣିଷଠୁ ଅଧିକା, ସର୍ଭାଇଭିଂ କାପାବିଲିଟିଟା ମଣିଷଠୁ ବିଲେଇମାନଙ୍କର, କୁକୁରମାନଙ୍କର, ଏମାନଙ୍କର ଅଧିକା, ସେଥିପାଇଁ ସେମାନେ ସର୍ଭାଇଭ୍ କରିଯାଉଛନ୍ତି। କିନ୍ତୁ ନିହାତି ଭାବରେ ଏବେ ହଠାତ୍ ଯଦି କାହାର କ'ଣ ହେଇଗଲା ତ ଭେଟନାରୀ ମାନେ ଆସିକି ସାଙ୍ଗେ ସାଙ୍ଗେ ତାଙ୍କୁ ହେଲ୍ପ ବି କରିବା ନିହାତି ଦରକାର। ଆମେ ଯଦି ଫୋନ୍ କରିକି ଡାକିବୁ ବି ସେମାନେ ଆସନ୍ତୁ, କାରଣ ଆମେ ଷ୍ଟ୍ରିଟ୍ ଡଗ୍କୁ ନେଇକି ଯାଇପାରିବୁନୁ। ମୁଁ ମୋ ଛୁଆମାନଙ୍କୁ ନେଇକି ପଳେଇବି, ହଁ ଧରିକି ସେଠି ପଞ୍ଜୁରୀ ଆଣିଛି, ଆପଣ ଦେଖୁଥିବେ ସେଇଠି ରଖିଛି ମୁଁ, ସେଇଥିରେ ଧରିକି ଆମେ ଯାଉ ତାଙ୍କ ପାଇଁ ହସ୍ପିଟାଲ ନେଇକି ଯାଉ। ଆଉ ଏମାନଙ୍କର ଡିୱାର୍ମିଂ ବି କରୁ ଆମେ, ଦେଢ଼ ମାସ ବର୍ଷକୁ ଥରେ ହୁଏ। ନେମୋସିଡ୍ ଆଣିକି ଆମେ ଦେଉ ତାଙ୍କୁ ଯେଉଁ କୃମି ମାରିବା ପାଇଁ। ଆଉ ରହିଲା ଦେଖନ୍ତୁ, ଏବେ ଆଖି ଦେଖୁଥିଲେ, ମାନେ ଆଖି ତାଙ୍କର ଇଏ ହେଇଛି ତ I drop ବି ପକାଉଛି। ଆଉ ଏମାନଙ୍କର ଯେଉଁ ଇନଡାଇଜେସନ୍ ହେଇଗଲେ ORS ବି ଦିଆହେଉଛି ଠିକ୍ ଟାଇମ୍ରେ, କିନ୍ତୁ ମେଡ଼ିସିନ ଆମେ ଦେଉଛୁ, ନହେଲେ କେୟାର ନେଇ ହେବନି ସେମାନଙ୍କୁ, କାରଣ ସେମାନେ ମୋ ଛୁଆ ଭଳିଆ, ଲେଟ୍ ହେଇଗଲେ ବି ଅସୁବିଧା ହେବ ମୋ ପିଲାମାନଙ୍କ ପାଇଁ। ସେଇଥିପାଇଁ ମୁଁ ନିହାତି ଆଗ ସେଇଟା ମୋର ପ୍ରାୟୋରିଟି ଯେ ସେମାନେ କେମିତି ଭଲରେ ରହିବେ।
ଆଉ ଯେମିତି ଶୁଣୁଥିଲେ ଜୁବଲି ପଣ୍ଡା କହୁଥିଲେ, କାହିଁକିନା ତାଙ୍କ ଘରେ ଯେ ଯେମିତି 15ଟି ବିଲେଇ ସେ ଲାଳନ ପାଳନ କରୁଛନ୍ତି, ସେ ରଖିଛନ୍ତି, ଛୋଟ ଛୁଆଙ୍କୁ ଯେମିତି ସ୍ନେହ ଦେବା କଥା ଏସବୁ ଜିନିଷ ସେ କରୁଛନ୍ତି ଏବଂ ଯେମିତିକି ତାଙ୍କ ଦେହ ଖରାପ ହେଲେ ମଧ୍ୟ ସେ ଭେଟନାରୀକୁ ନେଇଯାଉଛନ୍ତି ଏବଂ ବିଲେଇ ତାଙ୍କ ଘରକୁ ଆସିବା ପରେ ତାଙ୍କ ଜୀବନରେ ମଧ୍ୟ ସେ ସଫଳତା ପାଇଛନ୍ତି। ଏବଂ ଜୁବଲି ପଣ୍ଡା ବର୍ତ୍ତମାନ ଯେମିତି ଯେଉଁ ଗୃହପାଳିତ ପଶୁଙ୍କୁ ଯେମିତି ଭାବରେ ତାଙ୍କୁ ସ୍ନେହ ଶ୍ରଦ୍ଧା ଦେବା କଥା, ଭଲ ପାଇବା ଦରକାର, ସେ ବର୍ତ୍ତମାନ ଯୁବମାନଙ୍କ ମଧ୍ୟରେ ଅନ୍ୟମାନଙ୍କ ପାଇଁ ମଧ୍ୟ ସେ ଗୋଟେ ରୋଲ୍ ମଡ଼େଲ୍ ହେଇସାରିଛନ୍ତି। ଦେଖିବାର କଥା, କାହିଁକିନା ଏଇ ଯେଉଁ ସେ ସେବା କରୁଛନ୍ତି, ଯେଉଁ ଜୀବେ ଦୟା ହିସାବରେ ଜୁବଲି ପଣ୍ଡା ଯେଉଁ ଲାଳନ ପାଳନ କରୁଛନ୍ତି, ଏ ତାଙ୍କର ଏଇ ଯେଉଁ କାର୍ଯ୍ୟକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରୁ ଅଜିତ କୁମାର ନାୟକ, ଓଟିଭି।